ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆସିଯାଇଛି ପବିତ୍ର ଶାରଦୀୟ ଦୁର୍ଗା ପୂଜା। ପ୍ରତ୍ୟେକଟି ଦେବୀ ମଣ୍ଡପରେ ପୂଜା ପାଉଛନ୍ତି ମା ଦଶଭୁଜା। କରୋନା କଟକଣା ପାଇଁ ବାହ୍ୟ ଆଡ଼ମ୍ବରରେ କିଛିଟା କମିଯାଇଥିଲେ ମଧ୍ୟ ମାଆଙ୍କର ନୀତିକାନ୍ତି ସୁଚାରୁ ରୂପରେ ସମ୍ପାଦନ ହେଉଛି। ସେଇ ପୂଜାକୁ ନେଇକି ଆମର ସ୍ୱତନ୍ତ୍ର ଉପସ୍ଥାପନା ପୂଜା ମଣ୍ଡପରେ ମହାମାୟା।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମତସ୍ୟୈ ନମତସ୍ୟୈ ନମୋ ନମଃ। ଆଜି ଆମେ ଅଛୁ ନୂଆପଡ଼ା ଦୁର୍ଗା ପୂଜା କମିଟିରେ, ଯେଉଁଠି ଆମେ ଦେଖାଉଛୁ କୋଭିଡ଼ କଟକଣା ଭିତରେ ଚାଲିଛି ମାଆଙ୍କର ମହାସପ୍ତମୀ ପୂଜା। ଯାହା ଆମେ କର୍ମକର୍ତ୍ତାଙ୍କ ସହିତ କଥା ହେଉଥିଲେ, ଦୀର୍ଘ 65 ବର୍ଷ ହେବ ଏଠାରେ ମା ମଣ୍ଡପରେ ପୂଜା ପାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଆଗାମୀ ଦିନରେ ମାଆଙ୍କର ଏଇ ମୂର୍ତ୍ତିରେ ମାନେ ଚାନ୍ଦି ମେଢ଼ ରେସ୍ରେ ଥିଲା ନୂଆପଡ଼ା, କିନ୍ତୁ କରୋନା ସବୁକିଛି ବିଗାଡ଼ି ଦେଇଛି। ଯାହା ଆମେ କର୍ମକର୍ତ୍ତାଙ୍କ ସହିତ କଥା ହେଉଥିଲି କି କୋଭିଡ଼ କଟକଣା ଭିତରେ ସବୁକିଛି ପୂଜା ହେଉଛି, ଭକ୍ତମାନଙ୍କୁ ଏଠି ବାରଣ କରାଯାଉଛି କି ଦର୍ଶନ କରିବାକୁ ଆସିବା ନାହିଁ ବୋଲି, କାରଣ ଯାହା ସରକାରଙ୍କ ଗାଇଡ଼ଲାଇନ୍ ରହିଛି କି ପରଦା ଆବଦ୍ଧ ଭିତରେ ମାଆଙ୍କର ସବୁ ରୀତିନୀତି ପୂଜା ହେବ। ଆଉ ସବୁଠୁ ବଡ଼ କଥା ହେଉଛି ଭକ୍ତମାନେ କେଉଁଭଳି ଭାବରେ ଦର୍ଶନ କରିବେ କି କେଉଁଭଳି ଭାବରେ ଭୋଗ ପାଇବେ, ସେଭଳି ଭାବରେ ସବୁ ବ୍ୟବସ୍ଥା କରାଯାଇଛି। ସୋସିଆଲ ମିଡ଼ିଆ ମାଧ୍ୟମରେ ଭକ୍ତମାନେ ଦର୍ଶନ କରୁଛନ୍ତି ନୂଆପଡ଼ା ମାଆଙ୍କୁ।
ଆଜି ଆମର ବହୁତ ଜାଗାରେ କାଲି ହେଉଛି, ଆଜି ହେଉଛି ବେଲବରଣୀ, ଆମର କାଲିଠୁ ହେଇଛି, ଯେଉଁଟାକି କୁହନ୍ତି ୟାକୁ ଗୁପ୍ତ ପାଞ୍ଜି। ଗୁପ୍ତ ପାଞ୍ଜିରେ ଆମେ ଗତକାଲିଠୁ ଆମର ବେଲବରଣୀ କରିଦେଇଛୁ। ହେଲା ମାନେ ମା ହେଲା ଆମର ସର୍ବଶ୍ରେଷ୍ଠ, କିନ୍ତୁ କ'ଣ କରିବା, ଯେହେତୁ ଏ ଯେଉଁ କରୋନା ମହାମାରୀରେ ବହୁତ ଲୋକ ଏଠୁ ଏ ସଂସାରରୁ ବହୁତ ଲୋକ ଚାଲିଗଲେ। ତାପରେ ରାଜ୍ୟ ସରକାର କିଛି ଗୋଟେ ଚିନ୍ତା କରି କରିଛନ୍ତି। ଆମେ ତ ରାଜ୍ୟ ସରକାରଙ୍କର ଏଗନେଷ୍ଟରେ କିଛି କରିପାରିବୁ ନାହିଁ, ଯାହା କରିଛନ୍ତି। ମଣ୍ଡପରେ ବଙ୍ଗୀୟ ପରମ୍ପରା ଗୋଟାଏ ଲାଷ୍ଟ ହୁଏ କ'ଣ ନା, ଆମର ଭସାଣି ଦିନ ଆମର ଏଠି ଯେଉଁମାନେ ବେଙ୍ଗଲୀ ଲୋକ ଅଛନ୍ତି, ସେମାନେ ଆସି ମାଆଙ୍କୁ ତାଙ୍କର ସିନ୍ଦୁର ଖେଳ କରନ୍ତି, ତାଙ୍କର ଅନ୍ୟାନ୍ୟ ଯାହା ତାଙ୍କର ବଙ୍ଗୀୟ ପୂଜା ସିଏ ତାଙ୍କର କରିକିନା ମାଆଙ୍କୁ ଭସାଣି ଶୋଭାଯାତ୍ରାରେ, ସେଇଟା ଆମର ସବୁଠୁ ବଡ଼ ଦୁଃଖ ଲାଗେ ସେ ଦିନଟା।
ମାଆଙ୍କ ପାଖରେ ଏତିକି ନିବେଦନ କରିଛୁ ଆମେ ଯେ ମା ଆଗାମୀ ବର୍ଷରେ ଏ କରୋନା ମହାମାରୀକୁ ଦୂରୀଭୂତ କରନ୍ତୁ, ସମସ୍ତଙ୍କୁ ଆଶ୍ୱାସିତ କରନ୍ତୁ। ଆଉ ମାଆଙ୍କର ପୂଜା ଯେମିତି ହେଉଥିଲା ବିଗତ ଦିନମାନଙ୍କରେ ସେଇଭଳିଆ ହେଉ, ବହୁ ଆଡ଼ମ୍ବରରେ ହେଉ, ସମସ୍ତେ ଆନନ୍ଦ ଉଲ୍ଲାସ ଉପଭୋଗ କରନ୍ତୁ। ଏହା ମାଆଙ୍କ ପାଖରେ ଏଇ ବର୍ଷର ମୋର କାମନା।
ଭୋଗ ବି କେଉଁଭଳି ପାଇବେ, ମଣ୍ଡପର କର୍ମକର୍ତ୍ତାଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି, ଘରେ ଘରେ ଭୋଗ ଦେବାର ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବରେ ଆମେ ମାଆଙ୍କୁ ଦର୍ଶନ କରୁଛୁ ଏବଂ କର୍ମକର୍ତ୍ତା ହେଉ କି ପୂଜକଙ୍କ ସହିତ କଥା ହେଉଥିଲେ କି ଆଜି ମହା ସପ୍ତମୀ ପୂଜା ସରିଛି, ବେଲବରଣ କାର୍ଯ୍ୟକ୍ରମ ବି ସରିଯାଇଛି, ଆସନ୍ତାକାଲି ମହାଅଷ୍ଟମୀ ପାଳନ ହେବ। କିନ୍ତୁ କଟକଣା ପାଇଁକି ଏଥରକ ଚଳିତ ବର୍ଷ ତ ପାଳନ ହେଉନାହିଁ ଭସାଣ ଉତ୍ସବ, ନା ଅଛି ସାଜସଜ୍ଜା ନା ସବୁଆଡ଼େ ଚାଲିଛି ଏବେ ଖାଁ ଖାଁ। ତେବେ ଏମିତି ଆମେ ଅନେକ ମଣ୍ଡପକୁ ଯିବୁ, ସେଠାରେ କ'ଣ ରହିଛି ରୀତିନୀତି, କେଉଁଠି ରହିଛି ବଙ୍ଗୀୟ ରୀତିନୀତିରେ ପୂଜା ପାଏ ତ କେଉଁଠି ଦେଖିବେ କୁମାରୀ ପୂଜାର ବି ଆସର ରହିଛି, କେଉଁଠାରେ ଜନ୍ତାଳ ଭୋଗର ମଧ୍ୟ ପ୍ରୟୋଜନ ଥାଏ, ସବୁକିଛି ଆମେ ଜାଣିବା। କଟକର ରହିଛି କ'ଣ ନିଆରା, କଟକର ଭାଇଚାରା ବିଷୟରେ ଜାଣିବା, କ'ଣ ପାଇଁ ପ୍ରତ୍ୟେକ ମଣ୍ଡପ ଅନ୍ୟ ମଣ୍ଡପଠୁ ଭିନ୍ନ ଥାଏ ଆଉ କ'ଣ ରହିଛି ଗୋଟିଏ ମଣ୍ଡପର ସ୍ୱତନ୍ତ୍ରତା ଅନ୍ୟ ମଣ୍ଡପଠୁ। ପ୍ରତି ଜାଗାରେ ଆମେ ଅପଡେଟ୍ ଦେବୁ। ଆଜି ସପ୍ତମୀ, ଆସନ୍ତାକାଲି ଅଷ୍ଟମୀ, ନବମୀ, ଦଶମୀ, ଇଭିନ୍ ଭସାଣି ବି କେଉଁଭଳି ଭାବରେ ପାଳନ କରାଯାଉଛି, କଟକଣା ଭିତରେ କେଉଁଭଳି ଭାବରେ ସରକାରଙ୍କ ନିୟମ ଅନୁସାରେ ପାଳନ କରାଯାଉଛି, ତାହା ବି ଆମେ ଦେଖେଇବୁ। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ରୁହନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଣ୍ଡପରେ ମହାମାୟା।
ନ୍ୟୁଜ୍ 14 ଓଡ଼ିଆ, ମୋ ଓଡ଼ିଶା, ମୋ ସ୍ୱାଭିମାନ।